ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ସମୋସାର ରେସିପି ନେଇକି ଆସି। ସବୁବେଳେ ଆମେ ଭେଜ୍ ସମୋସା ବନାଉଛନ୍ତି, ଆଜି ଆମେ ନନଭେଜ୍ର ସମୋସା ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଚିକେନ୍ ସମୋସା ବନେଇବା ପାଇଁ ମୁଁ ଦେଖନ୍ତୁ ଏଠି 150 ଗ୍ରାମ ଚିକେନ୍ ନେଇଛି, ଦୁଇଟା ପିଆଜକୁ ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ମୁଁ ଏଠି ଫାଳେ ଟମାଟୋ ନେଇଛି, କାହିଁକିନା ଚିକେନ୍ ବହୁତ ଅଳ୍ପ ଅଛି, ଆମ୍ବିଳା ହେଇଯିବ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଅଳ୍ପ କିଛି ଧନିଆ ପତ୍ର ନେଇଛି ଆଉ ତିନିଟା କଞ୍ଚା ଲଙ୍କା ନେଇଛି। ଚିକେନକୁ ମୁଁ ଏଇ ସାଇଜ୍ରେ ପୁରା ଛୋଟ ଛୋଟ କରିକି କାଟି ନେଇଛି। ଚିକେନ୍ ଆଣିଲା ବେଳେ ଚିକେନ୍ ସପ୍ରୁ ଚିକେନ୍ କିମା କରିକି ନେଇ ଆସିବେ। ଯଦି ବି ନ ଆଣୁଛନ୍ତି, କେବେ ଘରେ ଅଳ୍ପ ବଳୁଛି, କରିବାକୁ ଚାହୁଁଛନ୍ତି, ଏମିତି କାଟି ନେବେ, ନହେଲେ ଗ୍ରାଇଣ୍ଡରରେ ପୂରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ, ସେ ବଢ଼ିଆ କିମା ଟାଇପ୍ରେ ହେଇଯିବ। ଏବେ ଆମେ ଆକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ତେଲ ଦେଇଦେଇଛି। ଦୁଇଟା ପିଆଜ ପୁରା ଛୋଟ ଛୋଟ କାଟି ନେଇଥିଲି, ତାକୁ ଦେଇଦେଇଛି। କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେଇଛି। ଦେଇକି ଏବେ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଆକୁ ଫ୍ରାଏ କରିନେବା। ଏଠି ଆମର ପିଆଜର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, କଟା ହେଇଥିବା ଟମାଟୋ ଦେଇଦେବା। ସବୁ ଦେଲା ପରେ ଏବେ ଆମେ ଆକୁ ଭଲ ଭାବରେ ମିଶାଇ ନେବା। ମୁଁ 150 ଗ୍ରାମ ଚିକେନ୍ ନେଇଛି, ସେଇ ହିସାବରେ ମସଲା ପକାଉଛି। ଆପଣମାନେ ଯଦି ଅଧିକ କରନ୍ତି, ତାହେଲେ ୟାଠୁ ଅଧିକ କ୍ୱାଣ୍ଟିଟିର ମସଲା ୟୁଜ୍ କରିବେ। ଆମର 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ମସଲାଟି ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଆମେ ମସଲାରେ କଞ୍ଚା ଲଙ୍କା ପକାଇଛନ୍ତି, ସେଥିପାଇଁ ହାଫ୍ ଚାମଚ ନେବା, କାହିଁକିନା ସିଙ୍ଗଡ଼ା ବେଶୀ ରାଗ ହେଲେ ଭଲ ଲାଗିବନି। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଉଛି। ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଆମକୁ ମସଲା ଫ୍ରାଏ କରିବା ପାଇଁ ବେଶୀ ଟାଇମ୍ ଲାଗିବନି, କାହିଁକିନା ବହୁତ ଅଳ୍ପ ମସଲା ଅଛି ଆଉ ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଆମର ମସଲାଟି ଏବେ ଫ୍ରାଏ ହେଇଗଲାଣି। ଏହିପରି ଯେତେବେଳେ ମସଲା ହେଇଯିବ, ଆମେ ଏଥିରେ ଏବେ କାଟିକି ରଖିଥିବା ଚିକେନକୁ ଦେଇଦେବା। ଚିକେନ୍ ଦେଲା ପରେ ଆମେ ଆକୁ ପୁଣି ଭଲ ଭାବରେ ସବୁ ମିଶାଇ ନେବା। ଚିକେନ୍ ଯଦି କିମା କରିକି ଆଣିବେ, ତାହେଲେ ବଢ଼ିଆ ସେ ହେଇଯିବ। ଆଉ ଇଏ ଟିକେ ଛୋଟ ବଡ଼ ରହୁଛି। ଟିକେ ଆମର ଇଏ ସିଝିଗଲା ପରେ ଖଡ଼ିକାରେ କୁଟେଇ ଦେଲେ ଇଏ ବି ହେଇଯିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇଲା ପରେ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତା ଭିତରେ ଆମର ଚିକେନଟା ସିଝିବ ଭଲ ଭାବରେ। 5 ମିନିଟ୍ ଭିତରେ ଆମେ ଥରେ ଦୁଇଥର କଭର୍ କାଢ଼ିକି ଆକୁ ଗୋଳେଇ ନେବା, ନହେଲେ ଏ ତଳୁ ଲାଗିଯିବ। ଆଉ ତଳୁ ଯଦି ଲାଗିଯିବ, ଆପଣମାନେ ତ ଜାଣିଥିବେ, ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ, ସେହିପରି ହେଇଯିବ। ତାହେଲେ ଆମେ କ'ଣ କରିବା? ଆକୁ କଭର୍ କାଢ଼ିକି ଏବେ ଭଲ ଭାବରେ ସବୁ ମିଶାଇ ନେବା। ମିଶାଇଲା ପରେ ଏବେ ଆକୁ ପୁଣି କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ ଏ ଚିକେନ୍ ତରକାରୀ କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ପୁରା ମସଲା କଷିବାଠୁ ଚିକେନ୍ କଷିବା ଯାଏଁ ପାଖାପାଖି 10 ମିନିଟ୍ ଲାଗିବ। ଆମର 10 ମିନିଟ୍ ଭିତରେ ଚିକେନ୍ ଭଜାଟା ରେଡ଼ି ହେଇଯିବ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଖଡ଼ିକାରେ ଆକୁ କୁଟେଇ ଦେଲେ ଇଏ ଯେଉଁ ଆମର ବଡ଼ ବଡ଼ ସାଇଜ୍ର ଚିକେନ୍ ଥିବ, ସେ ସବୁ ଛୋଟ ହେଇଯିବ। ସବୁ ଚିକେନଟା ଆମର ପୁରା ସେମ୍ ସାଇଜ୍ରେ ରହିବ, ଯେମିତି ଅଣ୍ଡା ଭୁଜିଆ ପରି ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ଆମର ଚିକେନର କଲର୍ ଚେଞ୍ଜ ହେଲାଣି ଆଉ ଚିକେନଟି ଭଲ ଭାବରେ କଷି ହେଇଗଲାଣି। ଆମର ଇଏ ଚିକେନ ଫ୍ରାଏ କରିବା ପାଇଁ ଏବେ ରେଡ଼ି ଅଛି। ଏବେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା, ତା ବାସ୍ନାଟା ପୁରା ବଢ଼ିଆ ଆସିବ। ଯଦି ଆପଣଙ୍କୁ ଧନିଆ ପତ୍ର ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ, କିଛି କଥା ନାହିଁ, ଟେଷ୍ଟ ଆମର ସେମ୍ ରହିବ। ଖାଲି ଟିକେ ବାସ୍ନା ପାଇଁ ମୁଁ ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଯଦି ଆପଣ ନନଭେଜ୍ ଖାଉନାହାନ୍ତି, ସେମ୍ ପ୍ରୋସେସ୍ରେ ପନିର ବି କରିପାରିବେ, ନହେଲେ ଆପଣଙ୍କ ମନପସନ୍ଦ ପରିବା ଷ୍ଟଫିଂ ବି ଦେଇପାରିବେ। କିଛି ନହେଲେ ପିଆଜ କାଟିକି ତା ଦେହରେ ହାଲକା ଲଙ୍କାଗୁଣ୍ଡ ବୁଣିକି ଷ୍ଟଫିଂ ବି ଦେଇପାରିବେ, ସିଏ ବହୁତ ବଢ଼ିଆ ଲାଗିବ। ତାହେଲେ ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା ବନେଇ ନେବା। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ରେଡ଼ିମେଡ଼୍ ସିଙ୍ଗଡ଼ା ପ୍ୟାକେଟ୍ ନେଇଛି। ଆଜି ମୁଁ ରେଡ଼ିମେଡ଼୍ ସମୋସା ପ୍ୟାକେଟ୍ରେ ସମୋସା ବନେଇକି ଦେଖେଇବି। ଯଦି ଆପଣଙ୍କ ଆଖପାଖରେ ମିଳୁନି, ତାହେଲେ ମଇଦାକୁ ଖାଲି ଲୁଣ ପକାଇକି ଟିକେ ତେଲ ପକାଇକି ଦଳି ନେବେ। ଆଉ ରୁଟି ଯେଉଁ ଭଳିଆ ବନାଉଛନ୍ତି, ପୁରା ପତଳା କରିକି ବନେଇକି ଟିକେ ହାଲକା ସେ ଖାଲି ସେକି ନେବେ 2-3 ସେକେଣ୍ଡ ପାଇଁ। ତାପରେ ତାକୁ ପିଜା କଟର୍ ହେଉ କିମ୍ବା ଛୁରୀ ହେଉ, ଯାହା ତାକୁ ଏଇଭଳିଆ ସେପ୍ ଦେଇଦେବେ। ଦେଖିବେ, ଆରାମସେ ସିଙ୍ଗଡ଼ା ପୁରା ବନିଯିବ, ବଢ଼ିଆ ସେ ବନିବ। ଦେଖନ୍ତୁ, ମୁଁ ପ୍ୟାକେଟ୍ଟା ଖୋଲି ନେଇଛି। ଏବେ ମୁଁ ତ ସେଥିରୁ ଗୋଟେ ଗୋଟେ କାଢ଼ିକି ସବୁ ସିଙ୍ଗଡ଼ା ବନେଇ ନେବି। ମୁଁ ଆକୁ ଟିକେ ଖୋଲି ଦେଇଥିଲି, ସେଥିପାଇଁ ୟା ଭିତରେ ଯେଉଁ ଆଇସ୍ ପଶିକି ମୁଁ ଫ୍ରିଜରରେ ରଖିଥିଲି, ସେ ପୁରା ପାଣି ଭଳିଆ ହେଇକି କେମିତି ଛିଡ଼ିମିଡ଼ି ଯାଉଛି। ତଳ ଆଡ଼କୁ ଭଲ ଅଛି, ଉପରଟା ଖରାପ ଅଛି। ମୁଁ ସେଥିପାଇଁ ଦେଖ ଭଲ ବାଲା କାଢ଼ି ନେଉଛି। ମୁଁ ଯେତିକି ସିଙ୍ଗଡ଼ା ବନେଇବି, ତାକୁ ପ୍ଲେଟ୍ରେ କାଢ଼ି ନେଇଛି। ବାକି ଯେଉଁ ରହିଲା, ତାକୁ ମୁଁ ପ୍ୟାକିଂ କରିକି ପୁଣି ଫ୍ରିଜରରେ ରଖିଦେବି, ଆରାମସେ ରହିବ। ଆଉ କାହିଁକିନା ସବୁ ଆଇଁଷ ହେଇଗଲେ, ଆମେ ନନଭେଜ୍ର ବନାଉଛନ୍ତି ଆଜି ସିଙ୍ଗଡ଼ା, ସବୁ ଆଇଁଷ ହେଇଗଲେ ପୁଣି ଆଉ ଗୋଟେ ଟାଇମ୍କୁ ବନେଇ ପାରିବାନି। କେତେବେଳେ ଭେଜ୍ର ବି ବନେଇ ହେବ ଆକୁ ଏମିତି ରଖିଲେ। ଦେଖନ୍ତୁ, ମୁଁ ଆକୁ ଏମିତି ପ୍ୟାକିଂ କରି ନେଇଛି। ଆକୁ ଆରାମସେ ମୁଁ ଫ୍ରିଜରରେ ରଖିଲି, ଆରାମସେ ରହିଯିବ। ଏବେ ଚାଲନ୍ତୁ ଆମେ ସିଙ୍ଗଡ଼ା ବନେଇ ନେବା। ଏଥିରୁ ଆମେ ଗୋଟେ ନେବା, ଗୋଟେ ନେଇକି ଆକୁ ପ୍ଲେଟ୍ରେ ରଖିବା।
ବନେଇବା ଆଗରୁ ୟାର ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଏଠି ମୁଁ ଗୋଟେ ଚାମଚ ମଇଦା ନେଇଛି, ଟିକେ ପାଣି ଦେଇକି ତାର ଗୋଟେ ଘୋଳ ଟାଇପ୍ର ବନେଇ ନେଉଛି। ଯେତେବେଳେ ଆମେ ସମୋସାଟାକୁ ସିଲ୍ କରିବା, ଇଏ ଆବଶ୍ୟକ ପଡ଼ିବ, ସେଥିପାଇଁ ଆଗେ ୟାକୁ ଏମିତି ଗୋଳେଇକି ରଖିନେବା। ଦେଖନ୍ତୁ, ଆମର ଘୋଳଟା ଏଠି ରେଡ଼ି ହେଇଯାଇଛି। ଆଉ ଆକୁ ଏମିତି ବେଶୀ ସମୟ ଆମେ ବାହାରେ ଛାଡ଼ିଲେ ସିଙ୍ଗଡ଼ାଟା ଫାଟିବ, ସେଥିପାଇଁ ମୁଁ ଆକୁ ଦେଖନ୍ତୁ ଜଲ୍ଦି ଜଲ୍ଦି ବନେଇ ନେଉଛି। ୟାର କଣକୁ ଧରିକି ଆକୁ ଏଇ ସାଇଡ଼କୁ ଭାଙ୍ଗି ନେବେ, ଆକୁ ପୁଣି ଆର ସାଇଡ଼କୁ, ଯେମିତି ଆମର ଠୁଲା ବନାଉଛନ୍ତି ବାଦାମ ସୁଲା ପାଇଁ ଯେମିତି ବନାନ୍ତି, ସେଇ ଟାଇପ୍ର କରିନେବା। କଲା ପରେ ଆମେ ଏଥିରେ ଯେଉଁ ଷ୍ଟଫିଂ ଦେଇଦେବା, ଚିକେନରେ ମୁଁ ବନେଇଥିଲି, ଆପଣ ଚାହିଁଲେ ଭେଜ୍ରେ ବି ନେଇପାରିବେ, ନନଭେଜ୍ ନେବେ, ଆପଣଙ୍କ ମନ ପସନ୍ଦର ଷ୍ଟଫିଂ ଦେଇଦେବେ। ଏଠି ଅଳ୍ପ ଷ୍ଟଫିଂ ଦେବା, ବେଶୀ ଦେବାନି, କାହିଁକିନା ବହୁତ ଛୋଟ ସମୋସା ମୁଁ ବନାଉଛି ଆଜି। ତାପରେ ଏବେ ଆମେ ଦେଖନ୍ତୁ ପୁଣି ଆରାମସେ ଆକୁ ଏମିତି ପଲଟେଇ ଦେବା। ଆକୁ ବେଶୀ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ସେପ୍ ବନିଯିବ। ଆପଣମାନେ ଥରେ ଖାଲି ଠୁଙ୍ଗା ଭଳିଆ ବନେଇ ଦେଇକି ଷ୍ଟଫିଂ ଦେଇ ଦିଅନ୍ତୁ, ତାପରେ ଦେଖିବେ ଅଟୋମେଟିକ୍ ପୁରା ସେପ୍ ଭଳିଆ ଆସିବ। ଲାଷ୍ଟରେ ଆମେ ମଇଦା ଘୋଳ ଲଗେଇଦେବା। ମଇଦା ଘୋଳ ଲଗେଇକି ତାକୁ ସିଲ୍ କରିଦେଲେ ଆମର ସିଙ୍ଗଡ଼ା ଭିତରେ ଯେଉଁ ଷ୍ଟଫିଂ ଅଛି ସେ ବାହାରକୁ ବାହାରିବନି, ନହେଲେ ବାହାରକୁ ବାହାରିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ମୁଁ ଦେଖନ୍ତୁ ଭଲସେ ପୁରା ତଳ ଉପର କରିକି ଲଗେଇ ନେଇଛି ଆଉ ସିଙ୍ଗଡ଼ାକୁ ପୁରା ବଢ଼ିଆ ସେ ସିଲ୍ କରି ନେଇଛି। ଏଠି ଟିକେ ମୋର ଖୋଲା ଅଛି, ଦେଖନ୍ତୁ, ଏଇପଟରେ ବି ଷ୍ଟଫିଂ ବାହାରି ପାରିବ। ମୁଁ ଏଠି ଆକୁ ବଢ଼ିଆ ସେ ପୁରା ସିଲ୍ କରି ନେଇଛି। ମୋର ଏଠି ଗୋଟେ ସିଙ୍ଗଡ଼ା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସିଙ୍ଗଡ଼ାଟାକୁ ମୁଁ ବଢ଼ିଆ ସେ ବନେଇ ନେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। କାହିଁକିନା ବନେଇବା ବହୁତ ସହଜ, ପୁରା ଠୁଙ୍ଗା ଭଳିଆ ଆକୁ ବନେଇ ନେବା ଆଉ ଷ୍ଟଫିଂଟା ଭରି ନେବା, ଆରାମସେ ହେଇଯିବ। ଦେଖନ୍ତୁ କେତେ ଇଜି ବନେଇବା, ଛୋଟ ଛୁଆ ବି ଆକୁ ବନେଇ ପାରିବେ। ମୁଁ ଏଠି ଟିକେ ଦେଖନ୍ତୁ ମଇଦା ଘୋଳ ଲଗେଇ ଦେଉଛି। ଏଇଭଳିଆ ବି ବନେଇ ପାରିବେ, କାହିଁକିନା ଏମିତି ବନେଇଲେ ଆଉ ବିଲକୁଲ ଡର ରହିବନି, ପୁରା ସିଲ୍ଟା ବଢ଼ିଆ ସେ ହେଇକି ରହିବ। ଦେଖନ୍ତୁ, ମୁଁ ଏଠି ପୁରା ବଢ଼ିଆ ସେ ଲଗେଇ ନେଇଛି। ମୋର ଆଉ ଗୋଟେ ସିଙ୍ଗଡ଼ା ବି ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ସବୁ ସିଙ୍ଗଡ଼ାକୁ ବନେଇ ନେଇଛି। ତାକୁ ବନେଇବା ବହୁତ ସହଜ, ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଇଭିନିଂ ସ୍ନାକ୍ସରେ ଖାଇଲେ ୟାକୁ ତ ପୁରା ମଜା ଆସିଯିବ। ଏବେ ଆମେ ଆକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ପ୍ରଥମେ ମୁଁ କଢ଼େଇର ତେଲଟା ଟିକେ ଗରମ କରିନେଇଥିଲି। ତେଲ ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ସବୁ ଗୋଟେ ଗୋଟେ କରିକି ଯେତିକି ମୁଁ କଢ଼େଇରେ ଧରିବ ସିଙ୍ଗଡ଼ା ଦେଇଦେଇଛି। ତେଲକୁ ଆମେ ବେଶୀ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ ରଖିକି ଟିକେ ହାଲକା ଗରମ କରିକି ସିଙ୍ଗଡ଼ାକୁ ଛାଡ଼ିବା। ଲୋ ମିଡ଼ିୟମ୍ ଫ୍ଲେମ୍ ରଖିକି ମୁଁ ଗୋଟେ ସାଇଡ଼୍ ଫ୍ରାଏ କରି ନେଇଛି। 3-4 ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ନଉଟେଇ ନେଇଛି। ଦେଖନ୍ତୁ, ମୋତେ ସିଙ୍ଗଡ଼ା ଫ୍ରାଏ କରିବା ପାଇଁ ମୋତେ 5-6 ମିନିଟ୍ ଲାଗିଛି। 5-6 ମିନିଟ୍ ଭିତରେ ମୋର ସିଙ୍ଗଡ଼ାଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ଯେଉଁ ସିଙ୍ଗଡ଼ା ଅଛି, ମୁଁ ତାକୁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏଠି ମୋର ସବୁ ସିଙ୍ଗଡ଼ା ଫ୍ରାଏ ହେଇଯାଇଛି। ଆଉ ୟାକୁ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ ଭିତରେ ହେଇଥାଏ। ଏମିତି ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଖାସ୍ କରିକି ଚିକେନରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆକୁ ସର୍ଭ କରିବା। ଆପଣ ଆପଣଙ୍କ ମନପସନ୍ଦ ସସ୍ ସହିତ ଆକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ, bye bye, take care, love you all.